Welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଆଜି ଫିଜିକାଲ୍ ସାଇନ୍ସ ଓ ଲାଇଫ୍ ସାଇନ୍ସର ଏକ୍ଜାମ୍ ଥିଲା, ଯାହାର କି କୋଶ୍ଚିନ୍ ପେପରଟି ମୋ ପାଖରେ ଅଛି, ଯାହାକି ସେଟ୍ ଡି ଅଛି। ତ ସେଟ୍ ଡିରେ କ'ଣ କୋଶ୍ଚିନ୍, 50ଟି କୋଶ୍ଚିନ୍ ଆସିଥିଲା, ତ ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ତୁମମାନଙ୍କ ପାଖରେ ଯାହା ବି ଡିଫରେଣ୍ଟ ସେଟ୍ ଆସିଥିବ, ସେଥିରେ କୋଶ୍ଚିନ୍ ନମ୍ବର, କୋଶ୍ଚିନ୍ ଗୁଡ଼ିକ ସବୁ ସେମ୍, କିନ୍ତୁ ସିରିଏଲ୍ ନମ୍ବର ଡିଫରେଣ୍ଟ ଥିବ। ତ ତୁମେ ଏଇ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ମିଳାଇ ମଧ୍ୟ ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଆମର ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା ଯେ ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ଏ, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। ତ ପିଲାମାନେ ଦେଖ, ଆମର ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଦେଖିବା। ତ ପିଲାମାନେ ଦେଖ, 2 ନମ୍ବର କୋଶ୍ଚିନ୍ ଆସିଥିଲା ଯେ ଏଠାରେ ଆମର ଜଣେ କୃଷକ ଯେତେବେଳେ ତାଙ୍କ ଜମିରେ କେତେବେଳେ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜମିରେ ଥିବା ମାଟିର pH 7ରୁ କମ୍ ହେଲେ। ତ ପିଲାମାନେ ଦେଖ, ଦେଖିବା 3 ନମ୍ବର କୋଶ୍ଚିନ୍ ଦେଖିବା ଯେ ନିମ୍ନ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୁନା। ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ ନାହିଁ? ପିଲାମାନେ ଦେଖ, ଏଠାରେ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯେତେବେଳେ ଆମର ଅପସନ୍ I, oxygen ତାପମାତ୍ରା ଅଧିକ ଥାଏ ଆଉ ତା ସହିତ ଜଳକଣାର ଉପସ୍ଥିତି। ତେଣୁକରି ଦେଖ, ଏହା ଆମର ହେଇଯିବ ଅପସନ୍ ବି, I O third I. ଦେଖ, ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍ ଆନ୍ସର୍। ପିଲାମାନେ କହୁଛି, ଜଳ ଥଣ୍ଡା, ଗରମ ବା ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟି ଠିକ୍? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, 2Al plus 3H2O ପାଇବା ଆମେ Al2O3 plus 3H2। ଏଇଠି ଅପସନ୍ଟି ହେଉଛି ଆମର ରାଇଟ୍। ତାହେଲେ ସେଇଭଳି ଦେଖ, ନେକ୍ସଟ ଦେଖିବା 6 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ଦେଖ, କହୁଛି କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। ଦେଖ, ନେକ୍ସଟ ଦେଖିବା 7 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। 7 ନମ୍ବର କହୁଛି, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଡି, ନିକେଲ ଓ କ୍ରୋମିୟମ ସହିତ ମିଶାଇ, ଲୁହାକୁ ମିଶାଇକି ଆମର ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ। ସେମିତି ଦେଖ, 8 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ଦେଖିବା। ଦେଖ, 8 ନମ୍ବର କହୁଛି, କାର୍ବନ C4+ ଆନାୟନ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କାର୍ବନକୁ ଚାରୋଟି ଇଲେକ୍ଟ୍ରୋନ୍ ତ୍ୟାଗ କରିବାକୁ ପଡ଼ିବ। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, 9 ନମ୍ବର କୋଶ୍ଚିନ୍ କହୁଛି, କିଟୋନର ସକ୍ରିୟ ଗ୍ରୁପର ସଂକେତ କ'ଣ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି option B, single bond C double bond O single bond. ଦେଖ, ସେଇଭଳି 10 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି, ଦେଖ, 10 ନମ୍ବରରେ ଆମକୁ କହିଥାଏ ନିମ୍ନତ କେଉଁ ହାଇଡ୍ରୋକାର୍ବନ ଅପୃତ ଅଟେ? ଦେଖ, ଅପୃତ ହାଇଡ୍ରୋକାର୍ବନ କହିଛି, ତ ତୁମେ ଜାଣିଥିବ ଯେଉଁଥିରେ କ'ଣ ନା ଡବଲ ବଣ୍ଡ ବା ଟ୍ରିପୁଲ ବଣ୍ଡ ଲାଗିଥିବ, ତାହା ହେଉଛି ଆମର ଅପୃତ ହାଇଡ୍ରୋକାର୍ବନ। ତ ଦେଖ, ଏଠାରେ ଆମର ଦୁଇଟି ଅପସନ୍ ଥିଲା, ଗୋଟେ ହେଉଛି ଡବଲ ଆଇରେ ଡବଲ ବଣ୍ଡ ଟ୍ରିପୁଲ ବଣ୍ଡ ଲାଗିଛି, ଆଉ ଗୋଟେ ଥିଲା ଆମର IV option. ଦେଖ, ଆଇଭିରେ ଡବଲ ବଣ୍ଡ ଲାଗିଛି, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଡବଲ I O IV. ଦେଖ, ନେକ୍ସଟ ଦେଖିବା 11 ନମ୍ବର କୋଶ୍ଚିନ୍। କହୁଛି ନିମ୍ନତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁର ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, C6H12, ବା ଯାହାର ନାଁ ହେଉଛି ସାଇକ୍ଲୋହେକ୍ସେନ୍। ଦେଖ, ସେମିତି ଆମର 12 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଖିବା। ଦେଖ, 12 ନମ୍ବର କହୁଛି ମିଥେନ୍ର ସ୍ଫୁଟନାଙ୍କ କେତେ? ପିଲା ଦେଖ, ମିଥେନ୍ର ସ୍ଫୁଟନାଙ୍କ ହେଉଛି 111 କେଲଭିନ୍। ଦେଖ, 13 ନମ୍ବରରେ କହୁଛି କେଉଁ କ୍ରମରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମକୁ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହର ନିୟମ ଅନୁଯାୟୀ ରଖାଯାଇଥାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲିଥିୟମ, ସୋଡ଼ିୟମ ଓ ପୋଟାସିୟମ। ଦେଖ, ନେକ୍ସଟ ଦେଖିବା ଆମେ 14 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, କହୁଛି କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀ ରଖିଥାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରମାଣୁ ବସ୍ତୁତ୍ୱ। ଦେଖ, 15 ନମ୍ବର, ନିମ୍ନତ କେଉଁ ଉକ୍ତିଟିକୁ ଆଧାର କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ। ଦେଖ, ନେକ୍ସଟ 20 ନମ୍ବର କୋଶ୍ଚିନ୍ ଦେଖିବା, ସରି, 16 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ଦେଖିବା ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? ପିଲା ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅକ୍ସିଜେନ୍। ଦେଖ, 17 ନମ୍ବର କୋଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକର ସ୍ଥିତି କ'ଣ ରହିଥାଏ? ଦେଖ, ଅପସନ୍ ସି, ବାମ ପାର୍ଶ୍ୱରେ ରହିବ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟଭାଗରେ ଉପଧାତୁ ଗୁଡ଼ିକ ରହିଥାଏ। ଦେଖ, ସେମିତି ଆମେ ଦେଖିବା ବର୍ତ୍ତମାନ 18 ନମ୍ବର କୋଶ୍ଚିନ୍। ଦେଖ, 18 କହୁଛି ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ ର ମୂଲ୍ୟ କେତେ ହେବ? ପିଲା ଦେଖ, ଏଟା କ୍ୟୁ ଓ ଏସ୍ ର ମୂଲ୍ୟ ଜାଗାରେ କ'ଣ ଆସିବ ନା ଏଠି କ୍ୟୁ ଜାଗାରେ ଆସିବ 4 ଓ ଏସ୍ ଜାଗାରେ ଆସିବ ମଧ୍ୟ 4। ତ କ୍ୟୁ ଜାଗାରେ 4, ଏସ୍ ଜାଗାରେ 4 ବସେଇଲେ ଏହି ସମୀକରଣଟି ସମତୁଲ ହେଉଛି।
ଦେଖ, ସେଇଭଳି 19 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, CaCO3, calcium କାର୍ବୋନେଟ୍ରୁ ଆମେ ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ପାଇଥାଉ, ଏଇଟା ଆମର କ'ଣ ନା ତାପ ଉତ୍ପାଦ ନୁହେଁ। ଏହାକୁ ଆମେ ତାପ ଦେଲେ ଏଥିରୁ କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତେଣୁକରି ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଇବା ପାଇଁ ବ୍ୟବହାର କରାଯାଏ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କ୍ୟାଲସିୟମ୍ ଅକ୍ସାଇଡ୍ ବା CaO। ଦେଖ, ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖୁଛି, ଗୋଟିଏ ଲୁହା କୁଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ପିଲାମାନେ ଦେଖ, ଏହାର ରାସାୟନିକ ପ୍ରତିକ୍ରିୟା କ'ଣ ଏଠି ଘଟିବ ନା ବିସ୍ଥାପନ ପ୍ରତିକ୍ରିୟା। ତେଣୁକରି ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଦେଖ, 22 ନମ୍ବର କ୍ୱେଶ୍ଚିନ୍, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁଠି ଜାରିତ ହେଉଛି? ଏଥିରେ କେଉଁ ପଦାର୍ଥଟି ଜାରିତ ହେଉଛି? ପିଲାମାନେ ଦେଖ, ଏଠାରେ ଜାରିତ ହେଉଥିବା ପଦାର୍ଥ କିଏ ନା ଆମର HCl। HCl ଆମର ଜାରିତ ହେଉଛି, ତେଣୁକରି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେଖ, 23 ନମ୍ବର, ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ ହୁଏ? ତ ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ନାଇଟ୍ରେଟ୍ ପ୍ରସ୍ତୁତ ହୁଏ। ସେଇଭଳି ଦେଖ, 24 ନମ୍ବର କ୍ୱେଶ୍ଚିନ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେଉଁ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଓ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 4 ଓ CO2 gas ଲାଷ୍ଟକୁ ନିର୍ଗତ ହୋଇଥାଏ। ଦେଖ, 25 ନମ୍ବର, 2 ବୁନ୍ଦା ଫେନଲଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାର ରଙ୍ଗ କ'ଣ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଗୋଲାପୀ ଓ ବର୍ଣ୍ଣହୀନ, ଅପସନ୍ ଏ। ଦେଖ, ନେକ୍ସଟ ଦେଖିବା ଆମର 26 ନମ୍ବର, ଯାହାକି ଆମର ଜୀବବିଜ୍ଞାନର କ୍ୱେଶ୍ଚିନ୍ ସେକ୍ସନ୍। ଦେଖ, 26 ନମ୍ବର କହିଛି, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଫୁସଫୁସ। 27 ନମ୍ବର ଦେଖ, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଜାଇଲେମ୍। ଓ ଯଦି ଖାଦ୍ୟ ପରିବହନ ବା ପୋଷକ ପରିବହନ ପଚାରିଥାନ୍ତା, ତାହେଲେ ଫ୍ଲୋଏମ୍ ହେଇଥାନ୍ତା। ପିଲାମାନେ ଦେଖ, 28 ନମ୍ବର, ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଓ ଅନ୍ୟ ତିନୋଟିଠାରୁ ଦକ୍ଷ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ବି, ବାମ ନିଳୟ। ଦେଖ, ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଦେଖ କହୁଛି, କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? ପିଲାମାନେ ଦେଖ, ଅପସନ୍ ଡି, ହିପାରିନ୍, ଯାହାକି କ'ଣ ନା ଆମର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଦେଖ, 30 ନମ୍ବର କ୍ୱେଶ୍ଚିନ୍, ଲୋହିତ ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆଣ୍ଟିଜେନ୍। ଦେଖ, 31 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ଅପସନ୍ ଡି, କୃମି ପ୍ଲାଜମା ଝିଲ୍ଲୀ, ଏଇଟା ଅସମ୍ବନ୍ଧିତ। ଦେଖ, ନେକ୍ସଟ 32 ନମ୍ବର, 32 ନମ୍ବର କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? Option B, glucose. ଦେଖ, 33, କେଉଁ ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? Option D, tartaric. ଦେଖ, 34 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ? ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 35 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଏଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। 36 ନମ୍ବର, ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶ ନିୟନ୍ତ୍ରଣ କରେ? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ବି, ହାଇପୋଥାଲାମସ୍। ଦେଖ, 37 ନମ୍ବର, କେଉଁ ଉଦ୍ଭିଦ ହରମୋନ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସାଇଟୋକାଇନିନ୍। ଦେଖ, ତାପରେ 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ କହୁଛି, ପେନିସିଲିୟମ୍ କିପରି ଅଲିଙ୍ଗଜନ କରେ? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଅଚଳ ରେଣୁ ପ୍ରକ୍ରିୟାରେ। ଦେଖ, 39 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗ୍ଲାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ? ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଡି, ଜୋନା ପେଲୁସିଡା। ଦେଖ, 40 ନମ୍ବର, ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ୱେଷ୍ଟର୍ଣ୍ଣ ବ୍ଲଟିଂ। ଦେଖ, ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହୁଛି, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାଆନ୍ତି? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପୁଂକେଶର ଚକ୍ର ଓ ଫଳିକା ଚକ୍ର। ଦେଖ, 42 ନମ୍ବର କ୍ୱେଶ୍ଚିନ୍, ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି? ପିଲାମାନେ, ଏହାର ରାଇଟ୍ ଆନ୍ସର ଅପସନ୍ ଡି, 1952। 43 number, କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଚିନି। ଦେଖ, 44 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହୁଛି, ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ପିଲାମାନେ ଦେଖ, ଏହା ହେଉଛି ଛତୁ, କାରଣ ଇଏ ହେଉଛି କ'ଣ ନା ଗୋଟେ ମୃତୋପଜୀବୀ ବା ଅପଘଟକ ଭଳି କାର୍ଯ୍ୟ କରିଥାଏ। ପିଲାମାନେ ଦେଖ, ତାପରେ ହେଉଛି 45 ନମ୍ବର କହୁଛି, କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ ଅଂଶକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଏହାକୁ ଅପସନ୍ ସି, ଷ୍ଟ୍ରୋମା। ଦେଖ, 46 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶୋଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଜଳ। ଦେଖ, 47 ନମ୍ବର କହୁଛି, କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ଦେଖ, ଇଏ ହେଉଛି ଆମର ଯକୃତ ଗ୍ରନ୍ଥି, ଯେଉଁଠିକି ଆମର କୌଣସି ଏନଜାଇମ୍ ନଥାଏ, ଅପସନ୍ ସି। ଦେଖ କହୁଛି, ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହେଇଥାଏ? ଦେଖ, ଏହାର right answer option D, lactic ଅମ୍ଳ। ପିଲାମାନେ ଦେଖ, 49 କ୍ୱେଶ୍ଚିନ୍, କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଟନସିଲ୍। ଦେଖ, ଲାଷ୍ଟ 50 କ୍ୱେଶ୍ଚିନ୍ ଦେଖିବା। କହୁଛି, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଟିପି ଓ ଫସ୍ଫେଟ୍ ଅଣୁରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 30.5। ତ ପିଲାମାନେ, ଇଏ ଥିଲା ତୁମର 50ଟି କ୍ୱେଶ୍ଚିନ୍ ଆନ୍ସର ସେଟ୍ ଡିର। ତ ତୁମର ଯଦି ଡିଫରେଣ୍ଟ ସେଟ୍ ପଡ଼ିଥିବ, ତ ସେଇ ସେଟ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ସେମ୍ ଅଛି, ସିରିଏଲ୍ ନମ୍ବର କେବଳ ଡିଫରେଣ୍ଟ ଅଛି, ତେଣୁ ତୁମେ ତା ସହିତ ମିଳାଇ ପାରିବ। ଏବଂ ତୁମର କେତେ ସ୍କୋର ରହିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।